ଭଦ୍ରକ ଜିଲ୍ଲାରେ ଏଇଟା ନ୍ୟାଯ୍ୟ ଦାବି। ଭଦ୍ରକରେ ମେଡିକାଲ କଲେଜ କରିବା, ଭଦ୍ରକ ବିଶ୍ୱବିଦ୍ୟାଳୟ, ଭଦ୍ରକରେ ବିଶ୍ୱବିଦ୍ୟାଳୟ କରିବା ଭଦ୍ରକ କଲେଜକୁ, ଏ ଦୁଇଟି ହେଲା ନ୍ୟାଯ୍ୟ ଦାବି। ଏଥିରେ ଭଦ୍ରକ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ସହଯୋଗ ରହିଛି। ଭଦ୍ରକ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଦ୍ରକରେ ସବୁ ବନ୍ଦ କରିଛନ୍ତି। କଂଗ୍ରେସ କେବଳ ମାଧ୍ୟମ ମାତ୍ର, କିନ୍ତୁ ଭଦ୍ରକରେ ଏଇଟା ହେଉଛି ନ୍ୟାଯ୍ୟ ଦାବି। ଯଦି ଏଇଟା ଆଗାମୀ ଦିନରେ ପୂରଣ ନ କରାଯାଏ, ଏ ବାରମ୍ବାର ଦୀର୍ଘ ଦିନ ଧରି ଏ ଆନ୍ଦୋଳନ ଜାରି ରହିଛି, ଆଗାମୀ ଦିନରେ ଏହାକୁ ତୀବ୍ରରୁ ତୀବ୍ର ସ୍ତର କରାଯିବ। ଭଦ୍ରକରେ ମେଡିକାଲ କଲେଜ କରିବା ଆମର ଦାବି, ଆଉ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଭଦ୍ରକ କଲେଜକୁ ୟୁନିଭର୍ସିଟି କରିବା ଆମର ଦାବି। ଏଇ ଦୁଇଟି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଉ ଭଦ୍ରକବାସୀଙ୍କ ପାଇଁ ଏଠା ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର। ଆଉ ଭଦ୍ରକର ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନେ ଆମକୁ ଅବହେଳା କରିଛନ୍ତି। ସେମାନେ ଏବେ ଭଦ୍ରକବାସୀଙ୍କୁ ଜବାବ ଦିଅନ୍ତୁ ଆଉ ଭଦ୍ରକବାସୀଙ୍କ ପାଇଁ ମେଡିକାଲ କଲେଜ ଆଉ ୟୁନିଭର୍ସିଟି ତୁରନ୍ତ କରାନ୍ତୁ।
ଭଦ୍ରକକୁ ଜାଣି ଶୁଣିକି ଅବହେଳା କରିଛନ୍ତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଏଠି ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକଙ୍କର, ସ୍ଥାନୀୟ ନେତାମାନଙ୍କର ଟିକେଟ ଭୟ ପାଇଁ ଏଠି ସମସ୍ତେ ବିଧାନସଭାରେ ଚୁପ୍ ବସିଛନ୍ତି। ଏଠି ଆମ ପାଖ ଜିଲ୍ଲା ଯାଜପୁରରେ ହେଲା, ବାଲେଶ୍ୱରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା, ଅଥଚ ଆମର ସବୁ ପ୍ରକାର ଭିତ୍ତିଭୂମି ଥାଇକି ଆମକୁ ଏଠି ବାଦ ଦିଆଯାଇଛି। ଆମର ଏଠି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ିଛି। ଦୁଇଟା ଯାକ ଯାହା ମୁଖ୍ୟ ସମସ୍ୟା, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା, ଏ ସମସ୍ୟା ପ୍ରତି ସରକାର ଯତ୍ନବାନ ହେଉନାହାନ୍ତି। ବିଗତ ଦିନରେ ବାରମ୍ବାର ବାରମ୍ବାର କଂଗ୍ରେସ ଦଳ ଆନ୍ଦୋଳନ କରିଛି, ଡାକରା ଦେଇଛି, ଭଦ୍ରକ ଜିଲ୍ଲାକୁ ବନ୍ଦ କରିଛି। ଆଜି ମଧ୍ୟ ଆମେ ଭଦ୍ରକକୁ ବନ୍ଦ କରୁଛୁ। ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଲୋକ ଆପଣମାନେ ଦେଖିଥିବେ, ସମସ୍ତ ଦୋକାନ ବଜାର, ସମସ୍ତ ସରକାରୀ ବିଦ୍ୟାଳୟ ପାଖରୁ ଆରମ୍ଭ କରି ପ୍ରାଇଭେଟ ସଂସ୍ଥା ମଧ୍ୟ ସମସ୍ତ ସହଯୋଗ କରିଛନ୍ତି। ରାସ୍ତାଘାଟରେ ଗାଡ଼ି ମଧ୍ୟ ବନ୍ଦ ହେଇଛି। ଇଏ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଯେ ଏଠି କେବଳ ଟିକେଟ ନେବା ଭୟରେ ଆମ ଭଦ୍ରକଟାକୁ ବିକି ଦେଇଛନ୍ତି ଯାଜପୁରିଆ ନେତାଙ୍କ ପାଖରେ। ତେଣୁ ଏ କଥାକୁ ନବୀନ ପଟ୍ଟନାୟକଙ୍କ କାନରେ ପହଞ୍ଚେଇବା ଆମର ନିହାତି ଜରୁରୀ। ଖୁବ୍ ଶୀଘ୍ର ଆମ ଦାବି ଯଥାର୍ଥ, ୟାକୁ ଆମ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନା ହେଉ, ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ। ଇଏ ବାର୍ତ୍ତା ନବୀନ ପଟ୍ଟନାୟକଙ୍କ କାନରେ ପହଞ୍ଚେଇବା ପାଇଁ ଇଏ ବନ୍ଦ ଡାକରା ଦିଆହେଇଛି, 8 ଘଣ୍ଟିଆ ଆଜି ବନ୍ଦ ଡାକରା। ଯଦି ଏ କଥା ଗୁରୁତ୍ୱ ନ ଦିଅନ୍ତି ସରକାର, ଆଗାମୀ ଦିନରେ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ। ସରକାରକୁ ପୁରା ଅଚଳ କରିଦିଆଯିବ। ଆମେ ଶାନ୍ତିରେ ଶୋଇବୁ ନାହିଁ କି ସରକାରକୁ ଶାନ୍ତିରେ ଶୋଇଦେବୁ ନାହିଁ।